ଏଚ୍ କେ ରାୟ ମହାବିଦ୍ୟାଳୟ। ଏଚ୍ କେ ରାୟ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଉରକେଲାର ଛେଣ୍ଡ ସ୍ଥିତ ହୃଷିକେଶ ରାୟ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପକ କାମାକ୍ଷା ପ୍ରସାଦ ରଣାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଓ ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଶିବପ୍ରିୟା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ସହ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଜୀବନକୁ ଶୃଙ୍ଖଳିତ ଓ ଉଚିତ ମାର୍ଗ ଦେଖାଇଥାଏ ବୋଲି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀମତୀ ମିଶ୍ର କହିଲେ ଯେ ମହାବିଦ୍ୟାଳୟର ଗୁରୁମାନେ ହେଉଛନ୍ତି ଦ୍ରୋଣଙ୍କ ପରି। ତେଣୁ ତାଙ୍କଠାରୁ ଛାତ୍ରଛାତ୍ରୀମାନେ ଉଚିତ ମାର୍ଗଦର୍ଶନ ନେଇ ମହାବିଦ୍ୟାଳୟ ମାନକୁ ବୃଦ୍ଧି କରିଛନ୍ତି। ସଭାପତିତ୍ୱ ଅଭିଭାଷଣରେ ପ୍ରଫେସର ସାହୁ କହିଲେ ଯେ ମଣିଷ ହେଉଛି ଶକ୍ତିର ଖଣି। ଶକ୍ତିର ସନ୍ଧାନ କଲେ ସେ ପ୍ରତ୍ୟହଶୀଳ ହୋଇଥାଏ। ପ୍ରତ୍ୟହର ଅନ୍ୟ ନାମ ପ୍ରତିଭା। ଆମର ବିଶ୍ୱ ମନ, ଆମର ପ୍ରାଣ, ବିଶ୍ୱ ପ୍ରାଣ। ନିଜ ଭିତରେ ଈଶ୍ୱର ଓ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ରହିଛି। ଏକଥା ନ ଜାଣିବା ପର୍ଯ୍ୟନ୍ତ ସବୁ ଅନ୍ଧକାର, ଜାଣିବା ହେଉଛି ଆଲୋକ ବୋଲି ସେ ତାଙ୍କର ମତ ରଖିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ପ୍ରଦୀପ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ ଦୁବେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ, ସର୍ବୋଚ୍ଚ ନମ୍ବର ରଖିଥିବା ଓ ସ୍କାଉଟ ଗାଇଡରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ ସର୍ବଶ୍ରୀ ସୁଭାଷ ଚନ୍ଦ୍ର ସାମଲ, ହରିଶ୍ଚନ୍ଦ୍ର ମିଶ୍ର, ଚିତ୍ତମୋହନ ମିଶ୍ର, ବିନୋଦ କିଶୋର କାନୁନଗୋ, ଦୀପ୍ତିମୟୀ ମହାପାତ୍ର, ବିକିତା ମିଶ୍ର, ସୁପ୍ରଭା ବେହେରା, ଅଜୟ ସୁନ୍ଦର ରାୟ, ଶରତ ଚନ୍ଦ୍ର ପାତ୍ର, ଛାତ୍ର ଲକି, ରାକେଶ, ଆକାଶ, ତନ୍ମୟ, ମାମିନା ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ରୂପାଲି ଓ ଅସ୍ମିତା ପ୍ରିୟଦର୍ଶିନୀଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ ତାରି ଚିତ୍ର।
ମ୍ୟାମ୍, ନମସ୍କାର। ଆପଣଙ୍କ ପରିଚୟ ଆଉ ଆଜି କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କିପରି ଅନୁଭବ ହେଉଛି ସେ ସମ୍ପର୍କରେ।
ନମସ୍କାର, ମୁଁ ଶିବପ୍ରିୟା ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧି। ଆଜି ମୁଁ ହୃଷିକେଶ ରାୟ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବହୁତ ଉତ୍ଫୁଲ୍ଲିତ।
ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏତେ ସୁନ୍ଦର ମନୋରମ ପରିବେଶରେ ତ ଏହି ମହାବିଦ୍ୟାଳୟଟି ଅଛି। ତା ଛଡ଼ା ଯେଉଁ କୃତି କୃତିତ୍ୱ ବିଷୟରେ ମହାବିଦ୍ୟାଳୟରେ ମୁଁ ଜାଣିଲି, ମୁଁ ସେଥିରେ ବହୁତ ଖୁସି ହେଲି। ଆଉ ଛାତ୍ରମାନେ ମଧ୍ୟ, ଛାତ୍ରଛାତ୍ରୀ ସବୁ ଶୃଙ୍ଖଳିତ। ଏଠି ମୁଁ ଯାହା କହିଲି ବକ୍ତବ୍ୟରେ ମୋର କି ଯେଉଁ ଗୁରୁମାନେ ଅଛନ୍ତି ସେମାନେ ଦ୍ରୋଣଙ୍କ ପରି ଏବଂ ଏଇ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଯେଉଁ ଭାବରେ ଶିକ୍ଷାଦାନ କରୁଛନ୍ତି ତାହା ମଧ୍ୟ ଖୁବ୍ ପ୍ରଶଂସନୀୟ। ତାଙ୍କର ବାର୍ଷିକ ବିବରଣୀରୁ ଯାହା ଜଣାପଡ଼ିଲା, ଛାତ୍ରଛାତ୍ରୀମାନେ ସମସ୍ତ ଦିଗରେ, କେବଳ ପାଠରେ ନୁହେଁ, ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ।